ପାରିବାରିକ ହିଂସାକୁ କେନ୍ଦ୍ରକରି ଥାଇଳୋ ଗ୍ରାମରେ ଅରାଜକତା। 2 ବର୍ଷରୁ ଉର୍ଦ୍ଧ ହେବ ନବଘନ ପରିବାର ଅସୁରକ୍ଷିତ। ସୁରକ୍ଷା ଯୋଗାଇ ଦେବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟରେ ଦିନକୁ ଦିନ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଗଲାଣି। ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଥାଇଳୋ ଗ୍ରାମର ନବଘନ ଦାସଙ୍କ ପରିବାର ପ୍ରତି ପାରିବାରିକ ହିଂସା ବୃଦ୍ଧି ପାଇବାରେ ଲାଗିଛି। ଦୁର୍ବଳ ପରିବାର ଉପରେ ସବଳ ପରିବାର ଆତଙ୍କ ରାଜ ଚଳାଇଛନ୍ତି। ପୋଲିସ କିମ୍ବା ଗ୍ରାମବାସୀଙ୍କ ନ୍ୟାୟ ନିଶାପକୁ ଅଭିଯୁକ୍ତମାନେ ଭ୍ରୂକ୍ଷେପ କରୁନାହାନ୍ତି। ପରିବାରର ସୁରକ୍ଷାକୁ ଦୃଷ୍ଟିରେ ରଖି ବାପ, ମା, ପୁଅ ବାହାରେ ଗ୍ରାମରେ ଆଶ୍ରୟ ନେଇଛନ୍ତି। ନବଘନ ଦାସଙ୍କ ଘରର ପ୍ରବେଶ ପଥରେ ଅଭିଯୁକ୍ତମାନେ ବଳପୂର୍ବକ ଭେଡ଼ ପକାଇବା ଏବଂ ମାରଣାସ୍ତ୍ର ସହାୟତାରେ ଆକ୍ରମଣ କରିବା, ଘର ପାର୍ଶ୍ୱରେ ଥିବା ଗଛକୁ ହାଣି ସଫା କରିବା ଭଳି ଅରାଜକତା କାର୍ଯ୍ୟକଳାପ ବୃଦ୍ଧି ପାଇବାରୁ ନବଘନ ଘଟଣା ସମ୍ପର୍କରେ ଗ୍ରାମବାସୀ ବାଲିକୁଦା ଥାନା ସ୍ଥାନୀୟ ଲୋକ ପ୍ରତିନିଧିକୁ ସମସ୍ତ ବିଷୟ ଅବଗତ କଲେ ମଧ୍ୟ ଅଭିଯୁକ୍ତମାନେ କୌଣସି ଘଟଣାକୁ ଭ୍ରୂକ୍ଷେପ କରୁନାହାନ୍ତି। ଭୟରେ ନବଘନ ସ୍ତ୍ରୀ ସଖୀ ଦାସ, ପୁଅ ଭରତ ଦାସ ପରିବାରର ସୁରକ୍ଷା, ପାରିବାରିକ ହିଂସାର ସ୍ଥାୟୀ ସମାଧାନ ନିମନ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ସହିତ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ମୋ ନାଁ ସୂର୍ଯ୍ୟମୋହନ ଦାସ।
ଘର?
ହ୍ୟାଲୋ।
ଏ ଯୋଉ ମଉସା ଆସିଛନ୍ତି, ଆପଣ କଣ ହେଉଛନ୍ତି?
ସେ ଆମର ପୁତୁରା, ମାନେ ସେ ଦାଦୁ, ମୁଁ ପୁତୁରା ଆଉ।
କଣ ସେ ସମସ୍ୟା ହେଇଛି ପାରିବାରିକ ହିଂସା, ଯୋଉଥିପାଇଁ ଜାଗା ଛାଡୁନାହାନ୍ତି, ଜାଗା କରୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ତାଙ୍କ ଘର ବାଡ଼ିରେ ତାଙ୍କର ଏମାନେ ହେଲେ ଚାରି ଭାଇ, ନବଘନ ଦାସ ଗୋଟେ ଚାରି ଭାଇ, ସେ ପିଇସି ଜଣେ। ତାଙ୍କର ଝିଅ ହେଲା 5 ଗୁଣ୍ଠ, ସମସ୍ତଙ୍କର ଗୁଣ୍ଠ ଗୁଣ୍ଠ। ତେଣୁ ପିଇସି ଗୁଣ୍ଠଟା ଇଏ ଅଧେ ରେଜିଷ୍ଟ୍ରି କରିଛନ୍ତି। ତେଣୁ ସେଥିପାଇଁ ତାଙ୍କର ସମସ୍ୟା ହେଉଛି। ଆଉ ସେ କହିଲେ ଆଉ ଯୋଉ ଅଧକ ଆଙ୍କ ନାଁରେ ହେଇଯାଇଛି, ନବଘନ ଦାସ ନାଁରେ, ସେଥିପାଇଁ ସମସ୍ୟା ହେଉଛି। ଆଉ ରାସ୍ତାଟାକୁ ବନ୍ଦ କରିଦେଉଛନ୍ତି। ରିଜିମାଲି ରାସ୍ତାଟାକୁ ବନ୍ଦ କରିଦେଉଛନ୍ତି, ଜମିବାଡ଼ି ସବୁ।
କେତେ ଥର ହେଲାଣି ବନ୍ଦ କଲେଣି?
4-5 ଥର।
ଏ ବାବଦରେ ଗାଁ ସାହି ପଡ଼ିଶା ଏସବୁ କିଏ ଜାଣିଛନ୍ତି?
ସମସ୍ତେ ଜାଣିଛନ୍ତି।
ନ୍ୟାୟ ହିସାବ ଅଛି?
ନାଇଁ, ଗାଁ ହିସାବ 2-3 ଥର ହୋଇଛି। ତାଙ୍କୁ ଡାକି ନାହାନ୍ତି, ସେ ଲୋକଙ୍କୁ ଡାକି ନାହାନ୍ତି, କିନ୍ତୁ ଥାନା ମାଧ୍ୟମରେ ହଉଛି। ଆଉ
ଥାନା ଅବଗତ ଅଛି ଏ ବାବଦରେ? ବାରମ୍ବାର ରାସ୍ତା ଅବରୋଧ, ମଉସା ଆଜି କୁଆଡେ ଆସିଛନ୍ତି?
ଆଜ୍ଞା, କଲେକ୍ଟର ଯେତିକି ହୁଏ।
କଣ ଦାବି କରୁଛନ୍ତି?
ଦାବି କେମିତି ରାସ୍ତାଟା ଖୋଲା ହେବା ପାଇଁ, ବାଟଟା ବନ୍ଦ ନ ହବ, ସେମାନେ ସବୁ ଅସୁବିଧାରେ ଅଛନ୍ତି ତ, ସେଥିପାଇଁ ସେ ଆସିଛନ୍ତି କଲେକ୍ଟରଙ୍କୁ ଦେଖିବାକୁ।
ମୁଁ, ମୋ ନାଁ ସଖୀ ଦାସ।
ଘର? କଣ ହେଇଛି, ଆସିଛନ୍ତି ଆଜି ଜିଲ୍ଲାପାଳଙ୍କ କତିକି?
ବାପା, 3 ବର୍ଷ ହେଲାଣି ବାଟ ବନ୍ଦ କରିଛନ୍ତି। ଯାହା ଟିକେ ଖୋଲିଦେଲେ, 2 ମାସ ହେଲାଣି ବାଟ ଟୋଟାଲ ବନ୍ଦ। ଘର ଚାରିପାଖ ଯାକ ମୋ ପୁଅ ବୁଲୁଛି ବାହାରେ, ଗୋଟିଏ ଛୁଆ ମୋର ବାପା, ମୋ ପୁଅ ବୁଲୁଛି ବାହାରେ।
ଏ ବାବଦରେ କାହାକୁ ଜଣେଇଥିଲେ ଆଗରୁ? ସରପଞ୍ଚ କି ଗାଁରେ ଜଣେଇଛନ୍ତି?
ବାପା, ସରପଞ୍ଚ ବୁଝୁନାହିଁ, ସରପଞ୍ଚ ବୁଝୁନାହିଁ ତାକୁ ତାଙ୍କରି କଥା। ବାପା ଆଇବି, ମତେ କହିଲେ ପଛକୁ ରହ, ପଛରେ ବଣ୍ଟା ହବ।
ଏବେ କଣ ସମସ୍ୟା ହେଇଛି?
ଅଇଁଠିଆ ବାଡ଼ ଉଠିବ କେମିତି? ମୋ ଛୁଆ ରହିବେ ସେଠି କେମିତି? ଖାଲି କପି ଗୋଟେ ଆଣିବାକୁ। ମୋ ପୁଅ 3 ମାସ 4 ମାସ ହେଲାଣି ବୁଲୁଛି ପଦାରେ, ମାଗିକିରି ଲୋକ। ମୁଁ ଗରିବ ଲୋକ, ମୁଁ କଣ କରିବି? କୋଉଠୁ ପଇସା ଆଣିବି ଏତେ?
ନାରଦ ଦାସ।
ଘର?
ଥାଇଳୋ। ସାର୍, ଆମ 3 ବର୍ଷ ହେଲା ବାଡ଼ ପକାନ୍ତି, ଏବେ 2 ମାସ ହେଲା ବାଡ଼ ପକାନ୍ତି। ଘରୁ ବାହାରି ପାରୁନୁ, ଆମ ଗୋରୁ ଗାଈ ବାହାରି ପାରୁନି। ଆମେ ଗାଁ ଲୋକ ଡାକିଲୁ, ସରପଞ୍ଚ ଡାକିଲୁ, ଗାଁରେ ବସିଲୁ ସବୁ। ଗାଁକୁ ମାନୁନା, ସରପଞ୍ଚ ଥାନା ବି କିଛି ମାନୁନାହାନ୍ତି। ଯୋଉ ଏଠି ବାଡ଼ ପକାଉଛି ପୁଣି ଆମେ ଗଲା, ଆମ ଗୁଆ ଗଛ 25ଟା ଗୁଆ ଗଛ ଆମର କାଟିଦେଲେ। ଫେର କାଲି 7ଟା ଗୁଆ ଗଛ କାଟିଦେଲେ।
କିଏ କାଟିଛନ୍ତି?
ପରମା ଆସ, ବାବୁ ଆସ, ତାଙ୍କ ଘର ପହଞ୍ଚ ସମସ୍ତେ ଆଉ କାଟିଦେନ୍ତି।
କଣ ପାଇଁ କାଟୁଛନ୍ତି?
ସାର୍, ଯୋଉ ଯୋଉ ବର୍ତ୍ତମାନ ବଳ 6 ହାତ ବାଇରୁ କାଟୁଛନ୍ତି। ଆଉ ମୁଁ ଗୋଟେ ପୁଅ ବୋଲି ମତେ ଗୋଡ଼ ପଚାର ମୁଁ।
କେତେ ବର୍ଷ ହେଲା ଏ ହିଂସା ଲାଗି ରହୁଛି?
ସାର୍, 2 ବର୍ଷ ହେଇଗଲେ।
ଏ ବାବଦରେ ସାହି ପଡ଼ିଶା କିଏ କଣ?
ସାର୍, ସମସ୍ତେ ନା ଗାଁ ମାନେ ଡାକିଲେ ଗାଁକୁ ଯାଉନାହାନ୍ତି, ମାନୁନାହାନ୍ତି ନା ଗାଁ ଭଦ୍ର ମାନୁନାହାନ୍ତି, ଖୋଜୁଛନ୍ତି ଗାଁ ଭଦ୍ର।
ପୋଲିସ ଅଭିଯୋଗ
ଆଜ୍ଞା, ପୋଲିସ ଏଫଆଇଆର ଦେଇଛି, 7-8ଟା ଖଣ୍ଡେ ଏଫଆଇଆର ଦେଇଥିଲେ।
କଣ କହୁଛି?
ସାର୍, ପୋଲିସ ଯାଉଛନ୍ତି, ଥରେ ଉଠାନ୍ତି, ଫେର ସେ ବାଡ଼ ପକାନ୍ତି, ଫେର ଥାନାରେ ଏବେ ଗଲେ ପରଦିନ ଆମେ ଥାନାରେ ଅଛୁ, ସେ ଆଗରେ ଗଲେ ଯାଇକି ଗୁଆ ଗଛ କାଟିଲେ।
ଆଜି ଆସିଛନ୍ତି ଜିଲ୍ଲାପାଳଙ୍କ କଣ ଅଭିଯୋଗ ନେଇ ଆସିଥିଲେ କଣ?
ଆଜ୍ଞା। ସାର୍, ଆଇଛୁ ଆମ ଗୁଆ ଶୁଣିବେ ସାର୍, ଆମେ ଚଳିପାରୁନୁ, ରହିପାରୁନୁ। ମୁଁ ତ ଗାଁରେ ବୁଲି ଭିକ ମାଗି ସାର୍, ମୋ ଦୁଃଖ ଟିକେ ବୁଝି ସାରନ୍ତି ଆଉ।
କରୁଛନ୍ତି? କଣ ଦାବି କରୁଛନ୍ତି କଣ?
ସାର୍, ଏଇଟା କିନ୍ତୁ ଫାଇନାଲ ହେଇଯାଉଛି, ଆମେ ରହିବୁ ଟିକେ ଘର ଦ୍ୱାର ରହିବୁ ଆଉ। ମୋ ଛୁଆ ବି ପାଠ ପଢି ପାରୁନି, ଛୋଟ ଛୁଆଟା, ସ୍କୁଲ ଫୁଲ ବନ୍ଦ ସବୁ। ମୋ ଗାଈ ବି ଅମୁହାଁ ଦୁଆଁ ହେଇପାରୁନି ଗାଈ।
ନବଘନ ଦାସ।
ଘର?
ଥାଇଳୋ।
ଆଜି କୁଆଡେ ଆସିଛନ୍ତି ଜିଲ୍ଲାପାଳଙ୍କ କୋଉ ଅଭିଯୋଗ ନେଇ ଆସିଛନ୍ତି?
ଅଭିଯୋଗ ଆଜି ମୋ ଘର ବାଡ଼ ପକାଇଥିଲି, ମୋ ଗୁଆ ଗଛ କାଟି ମତେ ବାଡ଼େଇକି ସାବରେ ବାଡ଼ ପୋଷିନି ଯାଇପାରୁନି। 2 ମାସ ହେଲା ବାନ୍ଧ, ଆଉ ଘରୁ ବାହାରି ପାରୁନୁ। ଗୋରୁ ଗାଈ ମୁହାଁ ଅମୁହାଁ କରିଛନ୍ତି, ଛାଡୁନି ସେ ବାଟ ରାସ୍ତା ବିଭିନ୍ନ ଜାତିକୁ ଛାଡୁନି।
କିଏ ବନ୍ଦ କରିଛି?
ସେ ପରମା ଦାସ, ବାବୁଆ ଦାସ ଏଇ ବନ୍ଦ କରୁଛନ୍ତି।
କାହିଁ ବନ୍ଦ କରୁଛନ୍ତି?
ବନ୍ଦ କରୁଛନ୍ତି, ଏଟା ଯାଇପାରିବୁନି, ଫଇସଲା କରିଦୁ ଜମି ଆମକୁ ଦିଅନ୍ତି।
ଏ ନ ଦେବାରୁ ବନ୍ଦ
ହଁ।
ଏ ବାବଦରେ ଆଇଛନ୍ତି ଜିଲ୍ଲାପାଳଙ୍କୁ ଜଣେଇଲେ?
ଆଜ୍ଞା।
ଏ ବାବଦରେ ଆସିଛୁ ଜିଲ୍ଲାପାଳଙ୍କୁ ଜଣେଇଲେ?
ଆଜ୍ଞା, ଜିଲ୍ଲାପାଳ।
କଣ ଦାବି କରୁଛ?
ଆମେ ଦାବି କରୁଛୁ କେମିତି ଯିବୁ, ଆମକୁ କେମିତି ରହିବୁ, ଆମ କୋଉଠି ହାଣିଦେବୁ ବା କଟୁ ରହିବୁ।
କୋଉଠି ରହୁଛ?
ଆମେ ଦାଣ୍ଡ ଦାଣ୍ଡ ବୁଲିକି ବାଟରେ କରିକି ଆସିକି।
ଏ ଯୋଉ ସରପଞ୍ଚ, ଅନ୍ୟାନ୍ୟ ଲୋକ ଜାଣିଛନ୍ତି?
ହଁ, ସମସ୍ତେ ଜାଣିଛନ୍ତି।
କଣ କହୁଛନ୍ତି?
ସେ କଣ କୁହନ୍ତି, ହଁ ତୁ ସେ କଣ ସେ ମାନୁନାହାନ୍ତି, ଆମେ କଣ କରୁଛୁ ଆମ
ସରପଞ୍ଚ କଥା କାହା କଥା ମାନୁ?
ନାଇଁ।
ଗୁଣ୍ଡାରାଜ କରୁଛନ୍ତି?
ହଁ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।